ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୋର ଏ ଲକି ଗଡ଼୍ସ କ୍ରିଏସନ୍କୁ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅନ୍ତରର ପ୍ରଣାମ, ଜୟଗୁରୁ ନିବେଦନ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଅର୍ପଣ କରୁଛି। ଆଜି ମଧ୍ୟ ଆପଣମାନଙ୍କ ଆଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଜାଣିବା। ସେଇ ସବୁ ଜାଣିବା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଆମ ନିଜର ହିଁ ମଙ୍ଗଳ ହୋଇଥାଏ। ଆଜି ସେଇ ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର ବିଷୟ ଜାଣିବା। ପ୍ରକୃତରେ ଆମର ସବୁ ସମସ୍ୟା ତ ପ୍ରତ୍ୟେକ ମଣିଷ ଆଗରେ ବର୍ତ୍ତମାନ ସମୟ ହେଉ, ପୂର୍ବରେ ହେଉ, ଆଗକୁ ହେଉ, ସମସ୍ୟା ହିଁ ମଣିଷ ଜୀବନର ଗୋଟିଏ ପାର୍ଟ ଅଫ୍ ଲାଇଫ୍, ମାନେ ଜୀବନର ଗୋଟିଏ ପାର୍ଟ କହିଲେ ସମସ୍ୟାକୁ ନେଇ ମାନେ ମଣିଷ ବୁଝେ। ତେଣୁ ସେ ସବୁ ସମସ୍ୟା ତ ନିଶ୍ଚିନ୍ତ ଭାବରେ ମଣିଷ ସାଙ୍ଗେ ସାଙ୍ଗରେ ରହିଛି ଆଉ ରହି ଆସୁଛି ମଧ୍ୟ, ଆଗକୁ ଆସୁଥିବ। ଏଇଟା ହେଲା ତାର ନେଚର। ତେଣୁ ଆମେ କିପରି ଭାବରେ ସେସବୁ ସମସ୍ୟାକୁ, ଆମକୁ ସେଇଟା ସମସ୍ୟାଟା ଥିବ କିନ୍ତୁ ଆମକୁ ସେଇଟା ସମସ୍ୟା ପରି ଅନୁଭବ ହେବ ନାହିଁ, ସେଇ କାଇଦାଟା ଯେଉଁଦିନ ଆମେ ଜାଣିପାରିବା, ସେଇଦିନ ଯେତେ ବି ସମସ୍ୟା ଆମ ସାମ୍ନାରେ ଆସୁ, ସିଏ କ'ଣ ହେଲା ନା ସମାଧାନର ବାଟ ହିଁ ନେଇକି ଆସେ। କାରଣ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କହିଲେ, ସମସ୍ୟା ଯେତେବେଳେ ଆସେ ତା ସାଙ୍ଗରେ ସମାଧାନର ଗୋଟିଏ ବାଟ ହିଁ ନେଇକରି ଆସେ। କଥାଟା ହେଲା ଆମେ ସେ ସମାଧାନର ବାଟଟାକୁ ଖୋଜି ପାଇବାର କଥା। ଆମେ କିପରି ସେ ସମସ୍ୟା ଭିତରେ ସମାଧାନର ବାଟଟାକୁ ଖୋଜିବାର କାଇଦାଟା ଜାଣିବା ଦରକାର। ଏଇଟା ଯେଉଁଦିନ ମଣିଷ ଜାଣିଦେବ, ସେଇଦିନ ତା ଆଗରେ କୌଣସି ହିଁ ସମସ୍ୟା ରହିବ ହିଁ ନାହିଁ। ତେଣୁ ଆଜି ଆମେ ଜାଣିବା ଏତେ ଯେଉଁ ସମସ୍ୟା ଅଛି ଆମ ସାମ୍ନାରେ, ତାକୁ ସମାଧାନ କରିବାର ବାଟଟା କ'ଣ। ଆଜିର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଯିଏ ଯେଉଁ ସମସ୍ୟାରେ ହିଁ ରହୁଛି ନା କାହିଁକି, ଯାହାର ଯେତେ ଅସୁବିଧା ଥାଉ ନା କାହିଁକି, କେବଳ ଗୋଟିଏ ୱାର୍କ, ଡିପି ୱାର୍କ, କେବଳ ଗୋଟିଏ କଥା, ମଣିଷମାନଙ୍କୁ ଭଲ ପାଇବା ଆଉ ଈଶ୍ୱରଙ୍କ ପାଖକୁ ସେମାନଙ୍କୁ ଫେରେଇଦେବା। ଯଦି ଏଇ କର୍ମଟି ପ୍ରତ୍ୟେକ ମଣିଷ ଅନ୍ତତଃ ପକ୍ଷେ ତାଙ୍କ ସାଧ୍ୟ ମତେ ଯେତେ ପାରିବେ, ଯେତେ ଟିକିଏ ପାରିବେ କରିବେ, ନିଶ୍ଚିନ୍ତ ଭାବରେ ତାଙ୍କ ସାମ୍ନାରେ ଆସୁଥିବା ଏ ସବୁ ସମସ୍ୟା ଗୁଡ଼ିକ ହିଁ ସମାଧାନ ହେଇଯିବ। ଶ୍ରୀ ଶ୍ରୀ ଠାକୁର ତ ତାଙ୍କ ବାଣୀରେ ମଧ୍ୟ କହିଛନ୍ତି, ସବୁ ସମସ୍ୟାର ଅଟେ ସମାଧାନ, କେବଳ ଜାଣିଥା ଇଷ୍ଟ ପ୍ରତିଷ୍ଠାନ। ଶ୍ରୀ ଶ୍ରୀ ଠାକୁର ତାଙ୍କ ଅମୀୟ ବାଣୀରେ ଆମକୁ ଏଇଟା ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆମକୁ କହୁଛନ୍ତି, ତାଙ୍କ ପାଖକୁ ଯିଏ ବି ଯେକୌଣସି ସମସ୍ୟା ନେଇକି ଏଇ ସମୟରେ ଯାଉଛନ୍ତି, ଆଚାର୍ଯ୍ୟ ଦେବ କେବଳ ଗୋଟିଏ କହୁଛନ୍ତି ଯେ ତୁମେ ଡିପି ୱାର୍କ କର, ତୁମର ସବୁ ସମସ୍ୟା ସମାଧାନ ହେଇଯିବ। କାହିଁକି ନା ବର୍ତ୍ତମାନ ଇଷ୍ଟକର୍ମ ହେଲା ଆମର କେବଳ ଡିପି ୱାର୍କ। ଡିପି ୱାର୍କର ପ୍ରଥମ ମୂଳ କଥା ହେଲା ମଣିଷଙ୍କୁ ଭଲ ପାଇବା, ସମସ୍ତଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସତ ଚେଷ୍ଟା କରିବା, ସମସ୍ତଙ୍କୁ ଇଷ୍ଟମୁଖୀ କରାଇବା, ସମସ୍ତଙ୍କ ଭିତରେ ଇଷ୍ଟପ୍ରୀତି ଜାଗୃତ କରାଇବା। ପ୍ରତ୍ୟେକ ଘରେ ଥିବା ପାରିବାରିକ ସମସ୍ୟା ହେଉ, କାହାର ଆର୍ଥିକ ସମସ୍ୟା ହେଉ, କାହାର ସାମାଜିକ ସମସ୍ୟା ହେଉ, ସେ ସବୁ କିଛି ଆମମାନଙ୍କ ସାଧ୍ୟ ମତେ ଚେଷ୍ଟା କରିବା କିପରି ନିରାକରଣ କରିବା। ନିଶ୍ଚିନ୍ତ ଭାବରେ ନିରାକରଣ ଅଛି, କାରଣ ଯେଉଁଠି ନିରାକରଣ ନାହିଁ ସେଠି କାରଣ ହିଁ ନାହିଁ କୌଣସି ସମସ୍ୟାର। କାରଣ ଯେଉଁଠି ବିପଦ ଅଛି ସେଇଠି ଆପଦର ଗୋଟେ ବାଟ ହିଁ ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ବାର୍ତ୍ତା ବର୍ତ୍ତମାନ ପାଇଁ ଆଚାର୍ଯ୍ୟ ଦେବଙ୍କ ମାଧ୍ୟମରେ ଅଛି, ତାହା ହେଉଛି ଡିପି ୱାର୍କ। ଆମେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯେପରି ଜଣେ ଦମ୍ପତି ଯାଇଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଯେତେବେଳେ ତାଙ୍କର ଏଇ ଦୁଃଖ ଭରା କାହାଣୀକୁ ନେଇ ସେ ଆଚାର୍ଯ୍ୟଦେବଙ୍କ ପାଖରେ ଉପନୀତ ହୋଇଥିଲେ, ଆଚାର୍ଯ୍ୟଦେବ ତାଙ୍କୁ ଗୋଟିଏ କଥା କହିଥିଲେ, ପ୍ରତ୍ୟେକ ଦିନ ତୁମର ଏଇ ଯେଉଁ ଭରା ମନ, ତୁମର ଏଇ ଯେଉଁ ମନଟି ତ ବହୁତ ଦୁଃଖ ରହିଛି ଯେହେତୁ କୌଣସି ସନ୍ତାନ ସନ୍ତତି ନାହିଁ, ସେ ମନକୁ କରରେ ରଖି, ସେ ମନକୁ ଦୁଃଖ ମାନେ ସାଇଡ଼ରେ ରଖିଦେଇ ତୁମେ ନିଜ ପଡ଼ା ପଡ଼ୋଶୀ, ନିଜ ଆତ୍ମୀୟ ସ୍ୱଜନ, ନିଜର ଯେକୌଣସି ପାଖର ଲୋକମାନଙ୍କ ପାଖକୁ ଯାଅ।
ତୁମେ ପ୍ରତ୍ୟେକ ଦିନ ତାଙ୍କୁ ଜୟଗୁରୁ କୁହ, ତାଙ୍କର ଭଲ ମନ୍ଦ କଥା ବୁଝାଅ, ତାଙ୍କ ସନ୍ତାନ ସନ୍ତତିମାନଙ୍କର ଯାହା ନିଜ ଯଥା ଉପଯୁକ୍ତ ଅଛି, ଯଦି ସେଇମାନଙ୍କର କିଛି ଆବଶ୍ୟକତା ଅଛି, ତୁମେ ତାହା ପୂରଣ କରିଦିଅ। ଦେଖିବ ତୁମର କିପରି ସମସ୍ୟାର ସମାଧାନ ହେଇଯିବ। ଏଇଭଳି ଭାବରେ ସେ ନିଜର ଆଚାର୍ଯ୍ୟଦେବଙ୍କର ଏ କଥାକୁ ବହନ କରି ସେଇଭଳି ଭାବରେ ଡିପି ୱାର୍କରେ ଲାଗିଗଲେ। ଆଚାର୍ଯ୍ୟଦେବଙ୍କର କଥା କହିବା ଅନୁସାରେ କଣ୍ଟାଏ କଣ୍ଟାଏ ପାଳନ କଲେ। ଦେଖାଗଲା ଗୋଟେ ବର୍ଷ ଭିତରେ ସେ ଅନ୍ତଃସତ୍ତ୍ୱ ହେଲେ, ସେ ପୁଣି ଏକ ସନ୍ତାନ ଲାଭ କଲେ। ଏଇଟା କହିବାର କଥା, ଯେକୌଣସି ସମସ୍ୟା ଅଛି, ବର୍ତ୍ତମାନ ଇଷ୍ଟକର୍ମ ମାଧ୍ୟମରେ ସେ ସବୁ ମଣିଷ ଆଗରେ ସମାଧାନ ହେଇଯାଉଛି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ବର୍ତ୍ତମାନ ସମୟରେ ଏଇ ଡିପ୍ ୱାର୍କ ମାଧ୍ୟମରେ କାହାର ପାଠ ହେଉନା ଭଲ ହେଉନି, କାହାର ପାରିବାରିକ ସମସ୍ୟା ଜଞ୍ଜାଳ ରହୁଛି, କାହାର ବିବାହ ବିଚ୍ଛେଦ ହେଇଯାଉଛି, କାହାର ସନ୍ତାନ କଷ୍ଟ ପାଉଛନ୍ତି, କାହାର ସନ୍ତାନ ଅବାଟରେ ଚାଲି ଯାଉଛନ୍ତି, ଏ ସବୁ କିଛି ହିଁ ଏ ଡିପ୍ ୱାର୍କ ମାଧ୍ୟମରେ ସମାଧାନ ହେଇଯାଉଛି। କାରଣ ଯଦି ଗୋଟିଏ ପିଲାଟିଏ ଯଦି ଅବାଧ୍ୟ ହେଉଛି, ଯଦି ସେ ଡିପି ୱାର୍କ ଭିତର ଦେଇ ଇଷ୍ଟକର୍ମକୁ ପାଳନ କରି ଚାଲିବ, ସେ ବହୁ ଗୁରୁ ଭାଇ ଓ ମାଆମାନଙ୍କ ସହିତ ମିଶିବ, ତା ବୟସର ଅନେକ ପିଲାମାନଙ୍କ ସହିତ ମିଶିବ, ସେମାନଙ୍କର ଆଚରଣ, ଚାଲି ଚଳନ, ବ୍ୟବହାର ସେ ଦେଖିବ, ସେଇଟା ହିଁ ତା ଜୀବନରେ ପ୍ରଭାବ ପକାଇ ସେ ହିଁ ପରିବର୍ତ୍ତନ ହେଇଯିବ। ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ହୋଇଛି, ସେଇ ସ୍ୱାମୀ ସ୍ତ୍ରୀଙ୍କ ମାନ ଭିତରୁ ଯିଏ ଜଣେ ହୁଅନ୍ତୁ ବା ଯିଏ ଜଣେ ହୁଅନ୍ତୁ, ଅନ୍ୟମାନଙ୍କ ସହିତ ମିଶିଲେ, ଅନ୍ୟମାନଙ୍କ ଘରକୁ ଯାଇ ଆଳାପ ଆଲୋଚନା କଲେ, ତାଙ୍କ ଭିତର ଦେଇ ଅନ୍ୟ ସ୍ୱାମୀ ସ୍ତ୍ରୀମାନଙ୍କ କିପରି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କର ଚାଲିଚଳନ କିପରି ଭାବରେ, ତାହା ହିଁ ତାଙ୍କ ଜୀବନରେ ପ୍ରଭାବ ପକାଇବ, ଯାହାଫଳରେ ତାଙ୍କ ଦାମ୍ପତ୍ୟ ଜୀବନ ପୁଣି ପରିମାର୍ଜିତ ହୋଇଯାଇପାରିବ। ଠିକ୍ ସେହିପରି ବାପା ମା କଥାକୁ ଦେଖିବା, ପ୍ରତ୍ୟେକ ଆର୍ଥିକ ଅବସ୍ଥାକୁ ଦେଖିବା, ଏସବୁ ଯାହାର ଯେଉଁ ସମସ୍ୟା ଅଛି, କେବଳ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏଇ ତିନୋଟିକୁ ମଥାରେ ବହନ କରି ଇଷ୍ଟକର୍ମ କରି କରି ଗଲେ ନିଶ୍ଚିନ୍ତ ଭାବରେ ଯାହାର ଯେକୌଣସି ସମସ୍ୟା ଅଛି ସେ ସମାଧାନ ହିଁ ହୋଇଯାଇପାରିବ। ଏଇଟା ହେଲା ପ୍ରକୃତର କଥା। ତେଣୁ ଆଜିର ସମୟରେ ଆମମାନଙ୍କ ଆଗରେ ଯାହା ବି ଆମ ନିଜର କିଛି ସମସ୍ୟା ବୋଲି ଆମକୁ ଅନୁଭବ ଲାଗୁଛି କି ଆମକୁ ଲାଗୁଛି ଯେ ଏଇଟା ହିଁ ମୋ ଜୀବନର କିଛି ପ୍ରତିବନ୍ଧକ, କୌଣସି କଥା କିଛି ମୁଣ୍ଡରେ ନ ଭାବି ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ବର୍ତ୍ତମାନ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ମାନେ ଆଦେଶ ନିର୍ଦ୍ଦେଶ ଆଉ ଆମ ପାଖକୁ ଅନୁରୋଧ ସେ କରିଛନ୍ତି, ତୁମେମାନେ ଯଦି ବର୍ତ୍ତମାନ ସମୟରେ ଭଲରେ ରହିବାକୁ ଚାହଁ, ବର୍ତ୍ତମାନ ସମୟରେ ଏ ସମୟର ଯେଉଁ କରାଳ ରୂପ ଯେଉଁ ଆସୁଛି ଆମମାନଙ୍କ ସାମ୍ନାରେ, ତାଠୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ଦୀକ୍ଷାପତ୍ର କାର୍ଯ୍ୟକ୍ରମରେ ନିଜକୁ ସାମିଲ କର। ପ୍ରତ୍ୟେକ ଦିନ ସେଇ ମଣିଷମାନଙ୍କୁ ସେଇ ଦୀକ୍ଷା ଯାହା ନେଇଛନ୍ତି, କିପରି ସେମାନେ ପ୍ରାର୍ଥନା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ କରିବେ, କିପରି ଇଷ୍ଟବୃତ୍ତି ଠିକ୍ ଭାବରେ କରିବେ, ଇଷ୍ଟବୃତ୍ତି ସହିତ ଭାତୃଭୋଜ୍ୟ ଭୂତଭୋଜ୍ୟ ଦେଇପାରିବେ, କିପରି ଭାବରେ ଘରେ ବାପା ମାଆଙ୍କୁ ସମ୍ମାନ କରିବେ, ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ଶ୍ରଦ୍ଧା ଭଲ ପାଇବା ଗଢ଼ି ଉଠିବ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ମାନେ ଠିକ୍ ଭାବରେ ହେବେ, ପଡ଼ା ପଡ଼ିଶାଙ୍କ ପ୍ରତି କର୍ତ୍ତବ୍ୟ ଠିକ୍ ଭାବରେ ହେବ, ଏଇଟା ହିଁ ତାଙ୍କୁ ଅବଗତ କରି ଭଲ ମଣିଷଟିଏ କରିବା। ଏଇଟା ଆମେ ଯେତିକି ଯେତିକି କରିବା, ଆମ ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦ, ଆପଦ, ଅଭାବ, ଅନାଟନ, ଦୈନ୍ୟ, ଦୁଃଖ, ଦରିଦ୍ରତା ସେତିକି ସେତିକି କଟି କଟିଯିବ। ଏଇଟା ବାସ୍ତବିକ କଥା। ନିଜେ ଅନୁଭବ କରି ଗୋଟିଏ ମାସ ଏଇ ଦୀକ୍ଷାପତ୍ର କାର୍ଯ୍ୟକ୍ରମ ନିଜକୁ ସାମିଲ କରି ନିଜକୁ ଦେଖନ୍ତୁ ଯେ ମୁଁ ଏଇ ପୂର୍ବରୁ ମୋ ଜୀବନରେ କ'ଣ କ'ଣ ସମସ୍ୟା ଥିଲା, କରିବା ଫଳରେ ମୋର କ'ଣ କ'ଣ ସମସ୍ୟାରୁ ମୁଁ ମୁକ୍ତି ପାଇ ପାଇ ଯାଉଛି। ଏଇଟା ଅନୁଭବର କଥା, ବିଶ୍ୱାସର କଥା, ଭଲ ପାଇବାର କଥା। ନିଶ୍ଚିନ୍ତ କରନ୍ତୁ ଆଉ ନିଶ୍ଚିନ୍ତ ଆର ସୁଫଳକୁ ଲାଭ କରନ୍ତୁ। ଯେପରି ଆକାଶରୁ ବର୍ଷା ଝରି ପଡ଼ୁଛି, ବର୍ଷା ଦିନ ସରିଗଲେ ଆଉ ସେ ଜଳ ଆମକୁ ପାଇବନି ବା ଆମେ ପାଇପାରିବାନି। ଠିକ୍ ସେହି ସମୟରେ ଯାଇକି ବିଭିନ୍ନ ଜଳର ଭଣ୍ଡାରରେ ଜଳକୁ ସଂରକ୍ଷଣ କରିଦେଲେ ଆମେମାନେ ଉପକୃତ ହେବା। ଠିକ୍ ସେହିପରି ଯେଉଁ ସମୟରେ ଯାହା କିଛି ଈଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ପ୍ରତି ଅଛି, ସେସବୁକୁ ଯଦି ଆମେ ଭଲ ପାଇବା ସହିତ ଶ୍ରଦ୍ଧାର ସହିତ କରିବା, ତାଙ୍କର କୃପାଟା ଆମେ ପାଇପାରିବା। କୃପା ଅର୍ଥ କ'ଣ କି? କରିକି ପାଇବା। ଆମେ କରିଲେ ନିଶ୍ଚିନ୍ତ ଭାବରେ ଆମର ପାଇବାଟା ହିଁ ଧାର୍ଯ୍ୟ।
ତେଣୁ ଆଶା କରି ଆପଣମାନେ ସମସ୍ତେ ଏ ବିଷୟଟିକୁ ଭଲ ପାଇବେ ଆଉ ଭଲ ଲାଗିବ, ଆଉ ଏଇଟା ନିଶ୍ଚିନ୍ତ ଆପଣମାନଙ୍କ ଜୀବନରେ କାମରେ ଆସିବ। ଏହା ହିଁ ମୋର ଏକାନ୍ତ କାମ୍ୟ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ। ଆଜି ପାଇଁ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟଗୁରୁ।